ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଭକ୍ତି, ଶ୍ରଦ୍ଧା, ପାରମ୍ପରିକ ରୀତିନୀତି ଅନୁଯାୟୀ ଗତ ବୁଧବାର ଦିନ ରାଜଧାନୀ ଦିଲ୍ଲୀ ସମେତ ଏହାର ପାର୍ଶ୍ୱବର୍ତ୍ତୀ ସହରଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀବିଗ୍ରହମାନଙ୍କର ଏହି ଅପୂର୍ବ ମହାସ୍ନାନ ନୀତି, ଗଜାନନ ବେଶ ଦେଖିବା ପାଇଁ ସବୁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦିଲ୍ଲୀର ହାଉଜ୍ ଖାସ୍ ଠାରେ ରହିଥିବା ତଥା ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ହୋଇ ଆସୁଥିବା ମହାନଗର ଦିଲ୍ଲୀର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟୁଷରୁ ମନ୍ଦିର ପହଡ଼ ଖୋଲାଯାଇ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ପରେ ପୂର୍ବାହ୍ନ 9ଟା 10 ମିନିଟ୍ରେ ଶଙ୍ଖ, ଘଣ୍ଟ, କୀର୍ତ୍ତନ ଏବଂ ଭକ୍ତଙ୍କର ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଶ୍ରୀଜୀଉମାନଙ୍କୁ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ଅଣାଯାଇ ବେଢ଼ା ପରିକ୍ରମା କରାଯାଇ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ 108 ଗୋଟି ପୂର୍ଣ୍ଣ କଳସର ସୁବାସିତ ଜଳକୁ ଗଙ୍ଗା ଜଳ ମିଶାଇ ପବିତ୍ର କରାଯାଇ ଅଭିଷେକ କରାଯିବା ପରେ ମନ୍ଦିର ପୂଜକ ଏବଂ ଜଗବନ୍ଧୁ ଦାସ, ଦେବବ୍ରତ ମିଶ୍ର, ପ୍ରେମାନନ୍ଦ ଶତପଥୀ, ସନାତନ ପାଢ଼ୀ ପ୍ରମୁଖ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଶ୍ରୀ ବିଗ୍ରହମାନଙ୍କର ମହାସ୍ନାନ ନୀତି ସମ୍ପନ୍ନ କରିଥିଲେ। ପରେ ପରେ ଶ୍ରୀଜୀଉମାନଙ୍କର ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉମାନଙ୍କର ଅପୂର୍ବ ମହାସ୍ନାନ ନୀତି ଏବଂ ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ପ୍ରଭୁଙ୍କର ଏହି ଗଜାନନ ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଥିଲା। ଆଜିର ଏହି ପବିତ୍ର ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏବଂ ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ ଅଶୋକ ପ୍ରଧାନ, ରଙ୍କନିଧି ସାହୁ, ବିଜୟ ସାହୁ, ଅଫିସର ରାଉତ ଏବଂ ମନ୍ଦିର ପରିଚାଳନାରେ ରହିଥିବା ରଶ୍ମିରଞ୍ଜନ ବେହେରା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଦେଖାଦେଇଥିଲା। ସ୍ନାନ ପୂର୍ଣ୍ଣିମା ଉତ୍ସବ ଅବସରରେ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ ହୋଇଥିଲା। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜୟ ଜଗନ୍ନାଥ। ଆମର ଆଜି ହୌଜ ଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ଯେମିତି ଏଇଭଳିଆ 1979 ମସିହାରୁ ମନ୍ଦିର ପ୍ରତିଷ୍ଠା ପରେ ଆମର ଏଇ ସ୍ନାନ ପୂର୍ଣ୍ଣିମା ହେଇ ଚାଲିଛି ଆଉ ଦିନକୁ ଦିନ ଭକ୍ତ ବଢ଼ି ଚାଲିଛନ୍ତି। ଆଉ ସଦାପ୍ରଭୁ ରୀତି ରିବାଜ ଅନୁସାରେ ଏଠି ମାନେ ସ୍ନାନ ପୂର୍ଣ୍ଣିମା ଆପଣମାନେ ଦେଖୁଛନ୍ତି, ସ୍ନାନ ପୂର୍ଣ୍ଣିମା ଆମର ଲାଇଭ୍ ବି ହେଉଛି। ତ ସେଥିପାଇଁ ମାନେ ଭଲ ଭାବରେ ସୁନ୍ଦର ପାଇଁ ଆଉ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ଯେଉଁମାନେ ଆସିବେ, ଦର୍ଶନ କରିବେ। ଆଉ ଆଜି ସକାଳୁ 4:30ଟାରୁ ତାର ରିଚୁଆଲ ଆରମ୍ଭ ହେଇଯାଇଛି। ଆଉ ଆଜି ପ୍ରଭୁ ଏବେ ଗଜାନନ ବେଶ ହେବେ, ତାପରେ ଯାହା ବି ଆମର ଭଜନ ସନ୍ଧ୍ୟା ବି ଅଛି। ଆଉ ଆମର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ପ୍ରଭୁ ସବୁବେଳେ ଆମମାନଙ୍କୁ ପ୍ରେରଣା ଦିଅନ୍ତି, ତ ସେଭଳିଆ ଆମେ ଆଗକୁ ଆହୁରି ଭଲ କରିବୁ ବୋଲି। ଶୃଙ୍ଖଳିତ ପାଳନ ହେଉଛି ଆଉ ଚେଷ୍ଟା କରୁଛୁ ଆହୁରି ବି ଭଲ ମଜାରେ ହେବ।